ଭଜୁ କି ନା ରାମ ନାମରେ କୁମର, ବୋଲୁ କି ନା ରାମ ନାମ। ଭଜି ନ ପାରିଲେ କୁଳ ଚନ୍ଦ୍ର ମାରେ ବାନ୍ଧି ନେବ କାଳ ଯମ। ସେହି କାଳ ଯମ ବଡ଼ଟି ଦାରୁଣ, ନ ଜାଣଇ ଦୁଃଖ ସୁଖ। ବାଛି ନେବ କଞ୍ଚା, ରଖିବ ପାଚିଲା, ଦେବଟି ଦାରୁଣ ଦୁଃଖ। ଭିକ୍ଷା ଦିଅ ଗଜନନୀ, ଭିକ୍ଷା ଦିଅ ଗଜନନୀ, ଆତୁରେ ଡାକୁଛି ମୁଁ ଯୋଗୀ ମଣି, ମୁଁ ଯୋଗୀ ମଣି ଗୋ। ତୁମ ପାଦରେ କରେ ମା ପୁଣି ଜନନୀ ଗୋ। ଦେଇଥିଲେ ପରା ପାଇ, କେତେ ମାଗୁଣି, ଚାଲି ଚାଲି ପାଦ ବିରକ୍ତ ହେଉଛି, ସାହସ ଆଉ ପାଉନି ହେ ଭିକ୍ଷା। ଦେଇ ପ୍ରାଣ କର ମୋର ରକ୍ଷା ହେ ଭିକ୍ଷା। ହେ ମାଉସୀ ମୋର ପାଦରେ ଜୁହାର କରୁଛି ତତେ ଦଇନି, ଯାହା କିଛି ତୋର ଭଣ୍ଡାରରେ ଅଛି, ଯାହା କିଛି ତୋର ଭଣ୍ଡାରରେ ଅଛି, ଶ୍ରୀମଥାରେ ଦେବୁ ଆଣି ଗୋ ନାନୀ। ମୋର ଦୁଃଖ କି ତତେ ଦିଶୁନି ଗୋ ନାନୀ, ମୋର ଦୁଃଖ କି ତତେ ଦିଶୁନି ଗୋ ନାନୀ। ବାପାରେ, ଯାହା କିଛି ଭିକ୍ଷା ମିଳିଲା ମିଳିଲା, କିନ୍ତୁ ଆମେ ଟିକେ ନିଶ୍ଚିତ ଗନ୍ତବ୍ୟ ପଥରେ ଯିବାକୁ ପଡିବ।
ମନ୍ତ୍ରବିତ ମନ୍ତ୍ରବିତ।
ନାଇଁ କି ଏମାନଙ୍କୁ କଣ ଆଶୀର୍ବାଦ ଦିଆହବ? ବାହାର ମୁଜୁଗି ପିଲା, ବାହାର ମୁଜୁଗି ପିଲା, କାନ୍ଦରା ବାଇଲା ବାଲା ବାହା, ଆଉ ମସ୍ତକ ତିଳକ ଦିଶେ ଝକ ଝକ, ମସ୍ତକ ତିଳକ ଦିଶେ ଝକ ଝକ, କାନ୍ଧରେ ମୋ ଭିକ୍ଷା ଝୁଲା ବାହାର ମୁଁ ଭିକ୍ଷା ମାଗି ଯାଇଥିଲି ଗୋ ମଉସା, ଭିକ୍ଷା ମାଗି ଯାଇଥିଲି ଗୋ ମଉସା, ଦେଶ ବିଦେଶ ବୁଲିଲି, 6 ମାସ ରହି ଫେରି ଆସିଲି ମଉସା ଗୋ, ଆସି ଘରେ ମୋର ପହଞ୍ଚିଲି ମଉସା। ଶୁଣ ମୋ ଦୁଃଖ କାହାଣୀ ଗୋ ମଉସା, ଘରେ ନାହିଁ ଯୋଗିଆଣି, ଏଣିକି ଗଲା ମୋ ପ୍ରାଣ ମିତଣୀ ମଉସା ଗୋ, ଚୁଲୁ ବୁଲି ମଲ ଚକମଣି ମଉସା, ତହି ଖମାର ବ୍ୟାମରୁ ଗୋ ମଉସା ବାହାର। ସାର୍ ମୁଁ ସର୍ଟକଟ ଡାକିବି ତ?
ନାଥେ, ତମ ଯୋଗିଆଣିକି ତମେ ଖୋଜୁଛ ନାଇଁ?
ହଁ।
ତାଙ୍କ ରୂପ ବର୍ଣ୍ଣ ପଦେ।
ପଦେ ପଦକରେ ସାର୍ ରୂପ ବର୍ଣ୍ଣନା ହବ କି? ହଉ, ଯୋଗିଆଣି ରୂପ ବର୍ଣ୍ଣ ଶୁଣ ଗୋ ମଉସା ଶୁଣ, ଯୋଗିଆଣି ରୂପ ବର୍ଣ୍ଣ ଶୁଣ ଗୋ ମଉସା ଶୁଣ, ଅଳ୍ପ ବୟସୀ ଚନ୍ଦ୍ର ବଦନ ମଉସା ଗୋ, ନୀତି ଖାଉଥାଏ ସାଧା ପାନ ମାଉସୀ, ନାକରେ ନାକ ପୁଟୁକି ଗୋ ମଉସା, ନାକରେ ନାକ ପୁଟୁକି, ତନୁ ପାତେଳି ମୋ କଳ ଟୋକି ମଉସା ଗୋ, ଟୁଙ୍ଗି ଟୁଙ୍ଗି ଚାଲଇ ଛାଇକି ମଉସା ଗୋ, ଏହିପରି ଯୋଗୀ ଆଣି ଶୁଣିଲେ ବିଜ୍ଞାନୀ ଶ୍ରେଣୀ, ଦେଖିଥିଲେ ଦିଅ କହି ମରେ ମାଗୁଣି ହେ।
ନାଥେ, ଏପରି ତୁମେ ତମ ସ୍ତ୍ରୀର ରୂପ ବର୍ଣ୍ଣନା କଲ ନାଇଁ?
ଆଜ୍ଞା
ତାଙ୍କୁ ପାରମ୍ପରିକ ସ୍ୱରରେ ପଦେ ଡାକ, ଗୋଟେ ପଦରେ ଡାକ ପାରମ୍ପରିକ ସ୍ୱରରେ।
ଆଜ୍ଞା। କିରେ ସରେ ସଜନୀ ଧନ ମୋ ଯୋଗୀ, ଧନ ମୋର ଯୋଗୀ ଆଣି ରେ ସରେ ସଜନୀ, ଆସରେ ସଜନୀ ଧନ ମୋର ଯୋଗୀ ଆଣି ରେ ସରେ ସଜନୀ। କାମ କଳା ସୁଶୀଳା, କାମ କଳା ସୁଶୀଳା, ମନୟନ ମଣିରେ ସଜୋଗିଆଣି, ଧନ ମୋ ପ୍ରାଣ ମିତଣୀରେ ସଜୋଗିଆଣି। ରେ ତତେ ଯେବେ ନ ପାଇବି ରେ ସଜନୀ, ବିଷ ମହୁରା ଖାଇବି, ତତେ ଯେବେ ନ ପାଇବି ରେ ସଜନୀ, ବିଷ ମହୁରା ଖାଇବି। ଏଇ ନଙ୍ଗୁଳି ଗ୍ରାମରେ ଜୀବନ ଦେବି ମଉସା ଗୋ,
ଛେଳିଆ ଯୋଗିଆଣି,
ସଭାପତିଙ୍କୁ ଦାୟୀ କରିବି ମଉସା।
ଛେଳିଆ ଯୋଗିଆଣି,
ଆସ ମୋ ଜୀବନ ଧନରେ, ଆସ ମୋ ଜୀବନ ଧନ,
ଯୋଗାଡ଼ି। ଏ ନାଥର ଝିଅ, ଏ ନାଥର ଝିଅ, ଏ ନାଥର ଝିଅ,
ଆଜ୍ଞା ସାର୍।
ଶୁଣ, କ୍ରନ୍ଦନ କେଶ ମୁକୁଳା ନ କରି ସିଧା ମଞ୍ଚକୁ ଆସନ୍ତୁ। ମଞ୍ଚ ଗୀତ।
ଏ ଝିଅ ଲୋ, ଏପରି କଣ ହେଲେ ଆମ ସ୍ୱାମୀକୁ ପାଇବା?
ଆଜ୍ଞା। ନାଇଁ ଲୋ ଝିଅ।
ଚାଟିକେ ପଚାରି ବୁଝିବା ଲୋ ନାନୀ।
ବାହାରିଲୁ ଯୋଗିଆଣି ମଉସା ଗୋ, ବାହାରିଲୁ ଯୋଗିଆଣି। ଗୁଣନିଧି କର ଗୁଣ ଗୁମନି ମଉସା ମାଉସୀ ଗୋ। ତତେ ଦେଖିଥିଲେ ଦେବ ବନି ମଉସା ଗୋ। ଗେରୁ ବସ୍ତ୍ର ପରିଧାନ ମଉସା ଗୋ, ଗେରୁ ବସ୍ତ୍ର ପରିଧାନ। ତୁ ସମ୍ବାଦ କଲେ ବନନା ମଉସା ଗୋ, ମାଉସୀ ଗୋ। ଟିକେ ଗୋରା ଟିକେ କଳା ମଉସା ଗୋ, ଟିକେ ଗୋରା ଟିକେ କଳା। ରୂପ ଟିକେ ତୋର ଅଟେ ଶ୍ୟାମଳା ମଉସା ଗୋ, ମାଉସୀ ଗୋ। ଏ ଅଟନ୍ତି ମଙ୍ଗଳା ବାଳା ମଉସା ଗୋ। ମୁଖେ କଳା ଯାଇ ମଉସା ଗୋ, କଳା ମୁଖେ କଳା ଯାଇ। ହସ ହସ ମୁହଁ ଶୋଭା ଦିଶଇ ମଉସା ଗୋ, ମାଉସୀ ଗୋ, କାନେ ଭଉଣୀ ଗୋ। ଏ ମଉସା ଆଜ ଦେଖିଥିଲେ ଦେବ କଇ ମଉସା।
ଏ ଝିଅ, ତମେ ତମ ନାଥକୁ ଖୋଜୁଛ, ଏପରି ବି ତାଙ୍କର ରୂପ ବର୍ଣ୍ଣନା କରିଦେଲ।
ହଁ ମଉସା, ହଁ ଗୋ ମଉସା।
ଆଜ୍ଞା, ଆପଣ ତ କହିଲେ ନିଶ୍ଚୟ ଦେଖନ୍ତୁ।
ଶୁଣ ଶୁଣ, ଆମ ଗାଁକୁ ଜଣେ ନାଥ ବି ଭିକ୍ଷା ମାଗି ଆସିଥିଲା, ସିଏ ତା ଯୋଗିଆଣିକୁ ମଧ୍ୟ ଖୋଜୁଛି।
ଏ ମଉସା, ତମେ ସତ କହୁଛ? ହଁ, ସତ କହୁଛ ମଉସା?
ଆପଣ ସତ କହୁଛନ୍ତି?
ହଁ,
ଦେଖିଛନ୍ତି?
ଏ ମଉସା, ତମେ ଯଦି ସାକ୍ଷାତ କରିକି ତମକୁ ଧର୍ମରେ ତା କହିବି ଗୋ ମଉସା।
ଡାକି ଦଉଛି, ଶୁଣ, ଡାକି ଦଉଛି। ଖମା ନାଥେ, ଖମା ନାଥେ, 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 ତମେ ଯେପରି ରୂପ ବର୍ଣ୍ଣନା କଲ ସେପରି ମଧ୍ୟ ଦି ଜଣ ଯୋଗିଆଣି ଆମ ପାଖରେ ଛିଡା ହେଇଛନ୍ତି, ସେ ତାଙ୍କ ନାଥକୁ ଖୋଜୁଛନ୍ତି।
ହଁ, ନିଶ୍ଚିତ ସାର୍ ଚିହ୍ନି ଯାଇଥିବେ ଏକାଥରକେ। ହଉ,
ନାଇଁ ଆଜ୍ଞା, ଆମ ନାଥ ପରି ଜଣା ପଡୁନାହାନ୍ତି।
ଦେଖିଲ ତମ ଯୋଗିଆଣି
ନାଇଁ, ମୋ ମନ ତ କହୁଛି ଏମାନେ ଦି ଜଣ ଯାକ ମୋର, କିନ୍ତୁ ସେ କାଳେ ରାଗାରୁଗି କରିଦେବେ।
ନାଇଁ ଆଜ୍ଞା, ଇଏ ମିଛ କହୁଛନ୍ତି, ଛଦ୍ମ ବେଶରେ ଆସିଛି।
ଏ ଝିଅ, ଏ ଝିଅ ଶୁଣ,
ଆଜ୍ଞା,
ସିଏ ନାଥେ କହୁଛନ୍ତି ଏ ଦି ଜଣ ହେଲେ ମୋ ଯୋଗିଆଣି।
ନା, ମୁଁ ତାଙ୍କ ଯୋଗିଆଣି ନୁହଁ।
ତାଙ୍କର ତୋର ସନ୍ଦେହ ହଉଛି ତ?
ଆଜ୍ଞା ବହୁତ।
ସନ୍ଦେହ ମୂଳକ ପଦେ।
ଆଜ୍ଞା।
ଏ ନାନୀ ଲୋ,
ଝିଅ।
ଏ ପରଟାକୁ ଆମଟା ବୋଲିକି ଆମେ ସ୍ୱାମୀ ବୋଲି ଆମେ କେମିତି ଜାଣିବା? ଟିକେ ପରିଚୟ ଦେବା ଲୋ ନାନୀ।
ଭଲ ଭାବରେ ପଚାରିଦେବ ନା।
କୁଆଡ଼େ ତୁଲୁ ଟିକେ।
ହାଇ ଗୋ ନାଥ,
ଏ ନାଥ, ତମେ
ମତେ କହିବ ସତ, ହାଇ ଗୋ ନାଥ।
ହଁ, ମୋର ହିଟିଆରେ ହେଲାନି, ମୋର ଏନ୍ତା କଥା ମାରିବ।
ଚାଉଳକେ ବୃଷ୍ଟି କରିଥିଲା କୂଳ କରିଥିଲା କୂଳ, ଚାଉଳକେ ବୃଷ୍ଟି କରିଥିଲା କୂଳ କରିଥିଲା କଥା କହିଲେ ମୁଁ ଜାଣିବି ନାଥ, ହାଇ ଗୋ ନାଥ। ମତେ କହିବ ସତ ଯେବେ ମୋ ନାଥ।
କଣ ପ୍ରଶ୍ନଟା କଲତି
ଚାଉଳ କିଏ ବୃଷ୍ଟି କରିଥିଲେ?
ଆଜ୍ଞା?
ଚାଉଳ କିଏ ବୃଷ୍ଟି କରିଥିଲେ?
ଭୁଜି।
ଚାଉଳ କିଏ ବୃଷ୍ଟି କରିଥିଲେ?
ବୃଷ୍ଟି କରିଥିଲେ।
ଓହୋ, କିରେ ଶୁଣ ସଜନୀ, ମୋର ପ୍ରାଣ ମିତାଣୀ, ଶୁଣ ସଜନୀ, ଶିବ ପାଇଁ ନୀତି, ଶିବ ପାଇଁ ନୀତି, ପାର୍ବତୀ ବୃଷ୍ଟି କରିଲେ ଜାଣି, ଶୁଣ ସଜନୀ। ଟିକେ ରଖ। ଯେତେବେଳେ ଭିକ୍ଷା ମାଗି ଯାଇଥିଲେ ପାର୍ବତୀଙ୍କ ସାଙ୍ଗେ କଳିଦ୍ୱନ୍ଦ୍ୱ ହେଇକିରି, ମାନେ ଯେତେ ପାରିବାରିକ ସମସ୍ୟା ହୁଏ, ତେଣୁ ସେ ଯେତେବେଳେ ଭିକ୍ଷା ମାଗି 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 ବୋଲେ, ଜଗନ୍ନାଥ ବଳରାମ ଯେମିତି ବୋଲୁଥିଲେ, ଯୋଗୀ ବି ସେମିତି ଯାଇଥିଲେ। କିଏ? ଶିବ। ତେଣୁ ଶିବ ନିଜେ ଯେତେବେଳେ ପହଞ୍ଚିଲେ ଘର ପାଖରେ, ତାଙ୍କର ଯେତିକି ସମୟ ନିର୍ଦ୍ଦିଷ୍ଟ ଥିଲା ସେ ତାଙ୍କର ହେଇଗଲା। କିନ୍ତୁ ସେଇଦିନ ସେ ଚାଉଳ ବୃଷ୍ଟି କରିଥିଲେ ପାର୍ବତୀ ନିଜେ, ମା ଲକ୍ଷ୍ମୀକି କହିକି ପାର୍ବତୀ ନିଜେ ଚାଉଳ ବୃଷ୍ଟି କରିଥିଲେ ଶିବଙ୍କ ପାଇଁ। ଶୁଣ ସଜନୀ, ମନନ କର ପୁଣି, ଶୁଣ ସଜନୀ, ମୁହିଁ ହର ନାଥ, ମୁହିଁ ହର ନାଥ, ମୁହର ନାଥ ତ ନୟନ ମଣି, ଶୁଣ ସଜନୀ, ଆସ ପ୍ରାଣ ମିତାଣି, ଶୁଣ ସଜନୀ।
ଏ ଝିଅ,
ଆଜ୍ଞା ମଉସା।
ତୋ ମନ ମାନିଲା?
ନାଇଁ ଆଜ୍ଞା।
ମଉସା, ମୋ ମନ ମାନୁନି।
ଆଜ୍ଞା, ଯା ସ୍ୱାମୀ ହେଇଥିଲେ ସିନା ସତ କଥା କହିତେ।
ଶୁଣ ମନ।
ହଁ, ଆଜ୍ଞା, ଯେତେବେଳେ ମୁଁ ଘରେ ଛାଡି କରି ଗଲେ ଏମାନଙ୍କୁ ହିଁ, ଏମାନଙ୍କ ପାଇଁ ମୁଁ ଭିକ୍ଷା ମାଗି ଗଲି ଆଜ୍ଞା। ତେଣୁ ମୁଁ ଯେତେବେଳେ ଘରେ ପହଞ୍ଚିଲି ଏମାନେ ନାହିଁ, ଶ୍ୱଶୁର ଘରକୁ ଦେଖିଲି ସେଠି ବି ନାହିଁ। ଖୋଜି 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 ଏଇ ଜାଗାରେ ପହଞ୍ଚିଲି।
ଶୁଣ
ମୋ ମନ କେମିତି ହୁଏ କହିଲ?
ଶୁଣ ନା,
ତାଙ୍କ ପାଇଁ ମୁଁ କଣ ନ କରିଛି ପ୍ରଶାନ୍ତ ବାବୁ ଜାଣିଛନ୍ତି, କଣ ନ କରିଛି ମୁଁ କହିଲ? କିରେ ଜହ୍ନ ରାଇଜରେ ଜାଗା କିଣିଛି, ତାରା ଫୁଲରେ ଘର ତୋଳିଛି, ସେଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି,
ତମେ ସତରେ
ରାଇଜରେ ଜାଗାଟେ କିଣିଛି,
ଲା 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 ଲା।
ତାରା ଫୁଲରେ ଘରଟେ ତୋଳିଛି, ଜହ୍ନକୁ କରି ସିନ୍ଦୁର ଟୋପା ପିନ୍ଧେଇଛି ହସି ହସି। କାହିଁକି ମତେ କରୁଛ ମନ, ପାରିଜାତ ଦେବୀ ଖସି। ଏଇ ଛୋଟ ଘରେ ତୁମ ସାଥିରେ ରହିବାକୁ ଦୁନିଆକୁ କହି ଦେଇଛି, ଜହ୍ନ ରାଇଜରେ ଜାଗାଟେ କିଣିଛି, ତାରା ଫୁଲରେ ଘରଟେ ତୋଳିଛି। କାହିଁ ଯାଇଥିଲୁ ସହିଲ, କାହିଁ ଯାଇଥିଲୁ ସହି, ଗଲେ କାହା ଉଷ୍ଠ ଚିହ୍ନ ଦିଶଇ ନାଗରୀର, ତୋତେ ସହଜେ ଛାଡ଼ିବି ନାହିଁ
ଏ ନାନୀ,
ଆଉ ପାଣି ମାଛକୁ ପାହାଡ଼ ଗଲା ଭାଇଆ କିଏ ସିନା ତା ସ୍ୱାମୀ କି ଘରକୁ ଆସେ, ତା ସ୍ତ୍ରୀ କି ନେଇ ଗେଲ କରେ, ଇଏ ତା ସ୍ୱାମୀ ଆମକୁ ଗେଲ କରିଥାନ୍ତା।
ଏ ନାନୀ,
ଇଏ ଆସି ଭଲ ଭାବରେ ବାବା ଝିଅ
ଏ ନାନୀ, ଆମର ଯୁଗ ନାହିଁ ଦାନ୍ତିଛ ଭିଡ଼ି ହଉ।
ଭିଡ଼ିବା
ଏ ଝିଅ,
ବାସନା ଟିକେ ନିଅ,
ଏଟା ଗୋଟେ ବାଣିଆ ମଉସା, ଏଟା ଗୋଟେ ବାଣିଆ,
ଆଉ ଟିକେ ସାଉଣ୍ଡ ଦିଅ, ସାଉଣ୍ଡ ଦିଅ, ବାସିବ।
ଏଟା ଗୋଟେ ବାଣିଆ ମଉସା, ଏଟା ଗୋଟେ ବାଣିଆ।
ଶ୍ରାବଣ ମାସରେ ଭାଙ୍ଗିଲି ମକା, ମନ ବଳିଗଲା ଦେଖି ଦୁଡୁକା, ଦୁଡୁକା କି ମତେ ଦେବୁ ଲୋହା, ଦୁଡୁକା କି ମତେ ଦେବୁ, ତାର କହୁ ଅଛି ଯେ ସେ ନେବ, ଦୁଡୁକା ନଦେଲେ ଶ୍ୱଶୁର ଝିଅ ତ ସାନ ଭଉଣୀକୁ ଦେବୁ। କହିଲା।
କୋଉ ଭଳିଆ ଇଏ ମନ କରିଥିଲେ ଆପଣମାନେ ସମସ୍ତେ ଜାଣିଛନ୍ତି।
ମୁହଁ ପୋଡ଼ି ଯାଉ।
ମୋ ମୁହଁ ତ ପୋଡ଼ିଲେ ଭଲ ଦେଖାଯିବ, ତୋ ମୁହଁ ନ ପୋଡ଼ିକିରି ଆହୁରି ଖରାପ ଦେଖାଯାଉଛି।
କଥା ନାହିଁ, କଥା ନାହିଁ, କଥା ବଡ଼ କଥା ନାହିଁ।
କିଲୋ ମୋ ସାଙ୍ଗେ କରୁଛୁ ଛଇଲ, ମୋ ସାଙ୍ଗେ କରୁଛୁ ସାଇ, ଏ ଶାଳୀ ଅଟଇ ଏ ପୁଅ ନେଇ ମଉସା ଗୋ, ବିଶ୍ୱାସ ଘାତିନୀ ଅଟେ ହି ସଜନୀ।
ଦେଖିଲା ମୋ ନାଥ କଣ?
ତୁ ଯା ଶାଢ଼ୀ।
ମୁଇଁ ଯା ହେଲା ନାନୀ ଶୁଣୁ, କାନ୍ଦି କାନ୍ଦି ମୋ ଆଖିରୁ ଲୁହ ଲୁହ ଯାଉଛି, ମୁଇଁ ଚିହ୍ନି ପାରୁନି।
ତୁଇ ବେଶୀ ଫଟେଇ ହେଲି ମୋ ସ୍ୱାମୀ ମୋର ଏ ରାଗି ସବୁ ସାରିଯିବ।
ଆଉ ତୁମର ଜୀବନ ଧନ
ଏ ନାଥ,
ସପନ ଯେ ଖୁଜେ ତୁମକୁ, ହଜିଥିଲେ ଖୋଜି ଦେବି, ଭାଙ୍ଗି
ଭାଙ୍ଗିଥିଲେ ଗଢ଼ି ଦେବି।
କଳା କଜଳ ହୋଇ ମୁଁ ତମ ପାଖେ ପାଖେ ଥିବି। ତୋରି ହାତରେ ଗଢା ମୋ ଜୀବନ, ତୁମର ଜୀବନ ଧନ, ତୁମର ମିଠା ସପନ। ସପନ ଯେ ଖୁଜେ ନିଦକୁ, ହଜିଥିଲେ ଖୋଜି ଦେବି, ଭାଙ୍ଗିଥିଲେ ଗଢି ଦେବି, କଳା କଜଳ ହୋଇ ମୁଁ ତମ ପାଖେ ପାଖେ ଥିବି। ତୁମରି ହାତରେ ଗଢା ମୋ ଜୀବନ, ତୁମର ନନ୍ଦନ, ତୁମର ମିଠା ସପନ।
ଜହ୍ନରେ ଲେଖିଛି ନା ତାରାରେ
ଲେଖିଛି ନା
ଆଖିରେ ଲେଖିଛି ମୁଁ।
Love you, love you, I love you.
Love you, love you,
I love you. ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା, ଜହ୍ନରେ ଲେଖିଛି ନା, ତାରାରେ ଲେଖିଛି ନା।
ଆଖିରେ ଲେଖିଛି ମୁଁ।
Love you, love you, I love you. Love you, love you, I love you. Love you, love you, I love you. Love you, love you, I love you.
Love you, love you,
I love you.
ଏ ଧନ, ସାତ ଜନ୍ମ ପାଇଁ ପରା ମୁଁ କଥା ଦେଇଛି ତମ ପାଖରେ ରହିବା ପାଇଁ।
ନିଶ୍ଚିତ। Love you, love you, I love you. ଆସ ମୋର ପ୍ରାଣ ସହିଲେ ଆରେ ଦେଲେ ଲଗେଇ ବିତାଣିରେ।
ହଉ, ଉଭୟ ଯୋଗୀ ଯୋଗୀଆଣି ବିଶ୍ରାମ ନିଅନ୍ତୁ। ବର୍ତ୍ତମାନ ଆସିବେ।